କେନ୍ଦ୍ରାପଡ଼ା ଜିଲ୍ଲା ସଦର ଥାନା ଅଧୀନ ଠାକୁରପାଟଣା ୟୁକୋ ବ୍ୟାଙ୍କ୍ ଏଟିଏମ୍ରୁ ଗତମାସ 18 ତାରିଖ ରାତି 1:20ରେ ତିନି ଦୁର୍ବୃତ୍ତ 9,22,000 ନଗଦ ଟଙ୍କା ସହିତ ୟୁପିଏସ୍ ଏବଂ ବ୍ୟାଟେରୀ ଚୋରି କରି ନେଇଯାଇଥିଲେ। ଏଟିଏମ୍ରେ ଗଚ୍ଛିତ ଥିବା ଲକ୍ଷାଧିକ ଟଙ୍କା ଚୋରି ପରେ ପ୍ରମାଣ ନଷ୍ଟ ପାଇଁ ନିଆଁ ଲଗାଇ ଦୁର୍ବୃତ୍ତ ଏଟିଏମ୍କୁ ପୋଡ଼ି ଦେଇଥିଲେ। ବ୍ୟାଙ୍କ ସମ୍ମୁଖରେ ଥିବା ଏହି ଏଟିଏମ୍ରୁ ଚୋରି ହେବା ଘଟଣା ସମସ୍ତଙ୍କୁ ସେତେବେଳେ ଚକିତ କରିଥିଲା। ଏଟିଏମ୍ରୁ ଟଙ୍କା ଲୁଟ୍ ସମୟର ଭିଡିଓ ସିସିଟିଭିରେ କଏଦ ହୋଇଛି। ବ୍ୟାଙ୍କରେ ଲଗାଯାଇଥିବା ସିସିଟିଭିରେ ତିନି ଦୁର୍ବୃତ୍ତ କିଭଳି ଏଟିଏମ୍ ଭିତରେ ପଶି ଲକ୍ଷାଧିକ ଟଙ୍କା ଲୁଟିବା ସହିତ ଏଟିଏମ୍ରେ ନିଆଁ ଲଗାଇ ଦେଉଛନ୍ତି, ତାର ଭିଡିଓ କ୍ୟାମେରାରେ କଏଦ ହୋଇଛି। ଏଣେତେଣେ ଅନାଇ ଦୁଇ ଜଣ ଏଟିଏମ୍ ଭିତରେ ପଶୁଛନ୍ତି, ଅନ୍ୟ ଜଣେ କିଭଳି ବାହାରେ ଜଗି ରହୁଛି ତାହା ଦେଖିବାକୁ ମିଳିଛି। ଦେଖନ୍ତୁ ଏଟିଏମ୍ ଲୁଟ୍ର ଏହି ଏକ୍ସକ୍ଲୁସିଭ୍ ଭିଡିଓ।